ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଫୁଲ ବରା। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ ସଜନା ଫୁଲ ବରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ସଜନା ଫୁଲ ନେଇଛି। ତାକୁ ଭଲ ଭାବେ ମୁଁ ସଫା କରି ଏଭଳି ରଖିନେଇଛି। ପ୍ରଥମେ ଆମେ ସଜନା ଫୁଲକୁ ଅଳ୍ପ ସମୟ ପାଇଁ ଟିକେ ସିଝେଇ ଦେବା। ସିଝେଇ ଦେଲେ ସେଥିରୁ ଯେଉଁ ପିତା ଅଂଶଟା ବାହାରିଯିବ, କାରଣ ଫୁଲ ଟିକେ ପିତା ଲାଗେ। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ହାଫ୍ ଚାମଚ। ଏବେ ଆମେ ତାକୁ ଟିକେ ସିଝେଇ ଦେବା ଅଳ୍ପ ସମୟ ପାଇଁ। ଏଠି ଦେଖନ୍ତୁ, ଫୁଲ ଆମର ଭଲ ଭାବେ ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆକୁ ଆମେ ଛାଣିଦେବା ଆଉ ଟିକେ ଭଲ ପାଣିରେ ଧୋଇଦେବା, ଯେମିତି ତା'ର ପିତା ଅଂଶଟା ପଳେଇବ। ଏଠି ଦେଖନ୍ତୁ, ମୁଁ ସବୁ ପାଣି ଛାଣି ଏଠି ରଖିଦେଇଛି। ବରା ବନେଇବା ପାଇଁ ମୁଁ ପ୍ରଥମରୁ ଏଠି 1 କପ୍ ଚାଉଳ ଭଲ ଭାବେ ବତୁରେଇ ରଖିଥିଲି। ତାକୁ ଆମେ ପେଷ୍ଟ ବନେଇକି ଆଣିବା। ଆମେ ଏଥିରେ କିଛି ଛେଚା ମସଲା ପକାଇବା, ଯେମିତି ଆମର ବରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଆଉ ଅଦା ଖଣ୍ଡେ ନେଇଛି। ତାକୁ ଆମେ ଛେଚିଦେବା। ଏଠି ଚାଉଳ ଦେଖନ୍ତୁ, ମୁଁ ପେଷ୍ଟ ବନେଇକି ନେଇ ଆସିଛି। ଏଇଭଳି ଭାବରେ ତାର ବ୍ୟାଟର ରଖିବେ। ତାକୁ ବେଶୀ ପତଳା ରଖିବେନି, ବାସ୍ ଏତିକି ବହଳିଆ ରଖିବେ, ଯେମିତି ଆମର ବରା ଭଲରେ ହେଇପାରିବ। ଆଉ ଏ ସଜନା ଫୁଲ ବରା ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ମୁଁ ଦେଇଦେଲି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଦେଇଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଏବେ ପ୍ରଥମରୁ ଯେଉଁ ମସଲା ଆମେ ଛେଚି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଏଇ ମସଲାଟା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଫୁଲକୁ ମୁଁ ପକାଇ ଦେଉଛି ଏଥିରେ। ତାପରେ ଆମେ ଏଥିରେ କିଛି ବେସନ ଦେଇଦେବା। ବେସନ ମୁଁ ଏଥିରେ 2ରୁ 3 ଚାମଚ ଦେଉଛି। ସବୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ଆପଣ ଚାହିଁଲେ ହାତରେ ମିକ୍ସ କରିପାରିବେ କିମ୍ବା ଚାମଚରେ ମିକ୍ସ କରିପାରିବେ। ଏଭଳି ଭାବରେ ମିକ୍ସ କରିବେ ଆଉ ତା ଦେହରେ ପାଣି ଦେବେନି, ନହେଲେ ପାଣି ଦେଲେ ପୁରା ଏଇଟା ବ୍ୟାଟର ପତଳା ହେଇଯିବ ଆଉ ବରା ବନେଇ ହେବନି। ଏଠି ଦେଖନ୍ତୁ, ଏତିକି ଆପଣ ବହଳିଆ ରଖିବେ। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା ବରା ବନେଇବା ପାଇଁ। ପ୍ୟାନ୍ରେ ମୁଁ ଏଠି ତେଲ ଦେଇ ଦେଇଥିଲି, ତାତିଗଲାଣି ଆମର ତେଲ। ଏଥିରେ ଆମେ ଏବେ ଛୋଟ ଛୋଟ କରି ଏଇଭଳି ଭାବରେ ବରା ବନେଇ ନେବା। ବରା ବନେଇଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଭଳି ଭାବରେ ଚାମଚରେ ବନେଇବେ, ନହେଲେ ହାତରେ ଏଭଳି ଭାବରେ ଗୋଲ ସେପ୍ ଦେଇଦେବେ। ଚାମଚରେ ଟିକେ ଭଲ ଭାବରେ ଗୋଲ ସେପ୍ ହେବନି, ତେଣୁ ହାତରେ ଏଭଳି ଭାବରେ ଗୋଲ ଗୋଲ କରି ବରା ବନେଇ ନେବେ। ଆଉ ଯେତେବେଳେ ବରା ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆର ସାଇଡ଼୍କୁ ଲେଉଟେଇ ଦେବେ ଆଉ ତାକୁ ଭଲ ଭାବରେ ଆପଣ ବନେଇଦେବେ, ଯେମିତି ଦେଖିବେ ପୁରା ଗୋଲ୍ଡେନ୍ କଲର୍ ଦୁଇ ସାଇଡ଼୍ ହେଇଯାଇଥିବ। ତାପରେ ଆପଣ ତାକୁ ବାହାର କରିଦେବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ବରାଟି ଖାଇଲା ମାନେ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିନ୍ତ ଘରେ ବନେଇବେ, ଦେଖିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟ ଦେବେ। ଏଭଳି ଦୁଇ ସାଇଡ଼୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଆଉ ଟିକେ ଟିକେ ତା ଚାରିପଟେ ଆମେ ତେଲ ଦେଇଦେବା। ଏବେ ତ ସଜନା ଫୁଲର ସିଜିନ୍ ଚାଲିଛି, ତେଣୁ ଆପଣଙ୍କୁ ସହଜରେ ମିଳିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସଜନା ଫୁଲର ବରା। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।